ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗ କହିଲା 5ରେ ଲଘୁଚାପ, ଆଗକୁ ହେବ ଘନୀଭୂତ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ର, ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ଆଶଙ୍କା। ବଡ଼ ବଡ଼ ବନ୍ଧ ବାନ୍ଧି ମହାନଦୀ ପାଣି ଅଟକାଉଛି ଛତିଶଗଡ଼। ଅଣମୌସୁମୀ ସମୟରେ 30% କମିଲା ଜଳପ୍ରବାହ। ଶୁଖିଲା ପଡ଼ିଛି ଓଡ଼ିଶା ଭିତରେ ଥିବା ମହାନଦୀ ଗର୍ଭ। ଦେଖାଯାଉଛି ବାଲୁକା ଶଯ୍ୟା। ରବି ଚାଷ, ବିଦ୍ୟୁତ ଉତ୍ପାଦନ ପାଇଁ ପାଣିର ଅଭାବ। ପୁଣି 45 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଅତିକ୍ରମ କଲା ଟ୍ୱିନ୍ ସିଟି। ଭୁବନେଶ୍ୱରରେ ପାରଦ 40.2 ଓ କଟକରେ 40.1 ଡିଗ୍ରୀ ତାପମାତ୍ରା। ପାଣିପାଗ ବିଭାଗର ସତର୍କବାଣୀ, ମେ ପ୍ରଥମ ସପ୍ତାହ ଯାଏ ତାତିରୁ ମିଳିବନି ତ୍ରାହି। ମହିଳାଙ୍କ ହାତରେ କ୍ଷମତା ଦେବାକୁ ବିଏମ୍ସି ମେୟର ସହ 50% କର୍ପୋରେଟର ପଦ ସଂରକ୍ଷିତ ରଖିଥିଲେ ସରକାର। 61% ମହିଳା ନିର୍ବାଚିତ ହୋଇ ଆସିଥିଲେ ବି ବଦଳିନି ସ୍ଥିତି। ମେୟରଙ୍କ ସହ କର୍ପୋରେଟରଙ୍କ ସ୍ୱାମୀ ୱାର୍ଡ ବୁଲିବା ପରେ ମହିଳା ସଶକ୍ତିକରଣକୁ ନେଇ ପ୍ରଶ୍ନ। ବଦଳିଲେ କଟକ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ହେଲେ ଭୁବନେଶ୍ୱର ଡିସିପି। କଟକ ଡିସିପି ହେଲେ ପିନାକ ମିଶ୍ର। ଉମାଶଙ୍କର ଦାସ ଆଡିସନାଲ ସିପି। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ପରୀକ୍ଷା ହଲ୍ରେ ଫୁଲବାଣୀ ବିଧାୟକ ମ୍ୟାଟ୍ରିକ ପରୀକ୍ଷା ଦେଲେ ବିଧାୟକ ଅଙ୍ଗଦ କହଁର। ସେପଟେ କୋରାପୁଟରେ ବି ଏକାଠି ପରୀକ୍ଷା ଦେଇ ଚର୍ଚ୍ଚାରେ ମା ପୁଅ। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇ ଖୁସି ଜାହିର କଲେ ମ୍ୟାଟ୍ରିକ ଛାତ୍ରଛାତ୍ରୀ।